ଗୋଟିଏ ହାତରେ ଛତା, ଅନ୍ୟ ହାତରେ ଟ୍ରେନ ଚଳାଉଛନ୍ତି ଲୋକପଇଲଟ। ଟ୍ରେନରେ ଅବ୍ୟବସ୍ଥାର ଘଟଣା ଅନେକ ଥର ସାମ୍ନାକୁ ଆସିଛି। ବର୍ତ୍ତମାନ ଭାଇରାଲ ହେଉଥିବା ଏକ ନୂଆ ଭିଡିଓରେ ଏହା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏହି ବର୍ଷା ହେତୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କ୍ରମରେ ଟ୍ରେନର ଲୋକପଇଲଟ କ୍ୟାବିନରେ ବର୍ଷା ପାଣି ପଡୁଥିବାର ଦୃଶ୍ୟ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହି ବର୍ଷା ପାଣିରୁ ରକ୍ଷା ପାଇବା ପାଇଁ ଲୋକପଇଲଟ ଛତା ଧରି ଟ୍ରେନ ଚଳାଉଥିବା ଦେଖିବାକୁ ମିଳୁଛି। କଂଗ୍ରେସ ଦଳର ନେତାଙ୍କ ସମେତ ଅନେକ ଲୋକ ଏହି ଭିଡିଓଗୁଡ଼ିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟ୍ରେନ ଇଞ୍ଜିନ ଭିତରେ ପାଣି ପଡୁଥିବା ଭିଡିଓ ସେୟାର କରିବାବେଳେ ଏକ୍ସ ବ୍ୟବହାରକାରୀ @SachinGuptaUP ଲେଖିଛନ୍ତି ଯେ, ବର୍ଷା ପାଣି ପଡୁଥିବାର ଏହି ଦୃଶ୍ୟ ଟ୍ରେନର ଲୋକପଇଲଟ କ୍ୟାବିନରୁ ଆସିଛି। ପାଇଲଟ ଗୋଟିଏ ହାତରେ ଛତା ଧରି ଅନ୍ୟ ହାତରେ ଟ୍ରେନ ଚଳାଉଛନ୍ତି। ଡ୍ରାଇଭରଙ୍କ ଚେହେରା ଜାଣିଶୁଣି ଦେଖାଯାଇନଥିଲା, କାରଣ ରେଳବାଇ ତାଙ୍କୁ ଏଭଳି ଫଟୋ ପାଇଁ ଅନୁମତି ଦେଇଥିବାରୁ ନିଲମ୍ବିତ କରିଦେବାର ଅଧିକ ସମ୍ଭାବନା ରହିଛି। ଏଥିସହିତ ଟ୍ରେନ ନମ୍ବର ମଧ୍ୟ ସୂଚିତ କରାଯାଇନାହିଁ। ଏହି ଭିଡିଓ ଜରିଆରେ ଲୋକେ ରେଳବାଇର ଅବ୍ୟବସ୍ଥାକୁ ଜାଣନ୍ତୁ। ଲୋକପାଇଲଟଙ୍କ ପରିଚୟ କି ଟ୍ରେନ ନମ୍ବର ଜାଣିବା ଜରୁରୀ ନୁହେଁ। ବ୍ୟୁରୋ।